ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବୈଶାଖୀ କହିଛନ୍ତି ଅନୁଙ୍କୁ ସବୁ ସତ କଥା କହିଦେବା ଦରକାର, ତାଙ୍କୁ କିଛି ମିଛ ଲୁଚେଇକି ଆଉ ଲାଭ କ'ଣ? ଯେତେବେଳେ ରିୟା ଫେରି ଆସିଛନ୍ତି ତାହେଲେ ତ ରାଜ ରାଗି ଯାଇଛନ୍ତି, କହିଛନ୍ତି ଆଚ୍ଛା କ'ଣ କହିବି ତାଙ୍କୁ? ମୁଁ ଏଇଆ କହିବି ଯେ ମୋର ପ୍ରଥମ ସ୍ତ୍ରୀ ଫେରି ଆସିଛନ୍ତି, ତାଙ୍କର ଏ ଘରେ କିଛି କାମ ନାହିଁ। ଆପଣମାନେ ଜାଣିପାରୁଛନ୍ତି ତାଙ୍କୁ କହିଲେ ତାଙ୍କ ମନରେ କ'ଣ ବିତିବ? ଆଉ ସେମିତିରେ ବି ମୁଁ ତାଙ୍କୁ କଥା ଦେଇଥିଲି। ଆଉ ରହିଲା ରିୟାଙ୍କ କଥା, ମୁଁ ଯଦି ଜାଣିଥାନ୍ତି ରିୟା ବଞ୍ଚିଛନ୍ତି ତାହେଲେ ମୁଁ ତାଙ୍କୁ କ'ଣ ପାଇଁ ବାହା ହେଇଥାନ୍ତି? ଏବେ ମୁଁ ତାଙ୍କୁ କଥା ଦେଇଛି ମାନେ ତାଙ୍କ ପ୍ରତି ମୋର କିଛି ଦାୟିତ୍ୱ ଅଛି କହି। ଆଉ ରାଜ କହୁଛନ୍ତି ସେମିତିରେ ବି ମୁଁ ଜାଣିନି ସେ ସ୍ତ୍ରୀ ଲୋକ କିଏ। ତ ଏହାପରେ ଗାୟତ୍ରୀ କହୁଛନ୍ତି ସେଇଥିପାଇଁ ତ ରାଜ, ଅନୁଠାରୁ କିଛି ସମୟ ତୁ ମାଗ, ଆଉ ରିୟାକୁ ସତ ଜାଣିବାକୁ ହେବ ସେ ରିୟା କି ନାହିଁ। ଆଉ ମୋ ମନ ଯାହା କହୁଛି ଯଦି ସେ ପ୍ରକୃତରେ ରିୟା ହେଇଥିବ ତାହେଲେ ନିଜ ଲୋକଟାକୁ କ୍ଷତି ପହଞ୍ଚେଇବା ତ ଆମେ କେହି ବି ଚାହିଁବାନି, ଆଉ ତୁ ବି ନୁହେଁ, ମୁଁ ଯେତିକି ଜାଣିଛି। ତ ଏହା ଆନିସା କହୁଛନ୍ତି ସେ କେଉଁ ପରିଚୟ ନେଇକି ଅନୁ ଏଠି ରହିବେ ମାମା? ଆଉ ସେମିତିରେ ବି ଯଦି ରିୟା ସନ୍ଦେହ କରନ୍ତି ତାହେଲେ? ତ ଏହାପରେ ଗାୟତ୍ରୀ କହୁଛନ୍ତି ନାଇଁ, ସିଏ ଆନିସାର ଦୂର ସମ୍ପର୍କୀୟ ଭଉଣୀ ପରିଚୟ ନେଇକି ଏଠି ରହିବ। ତ ଏହାପରେ ମୋନା କହୁଛନ୍ତି ଯଦି ରାଜଙ୍କ ସହିତ ସେ ଦେଖନ୍ତି ନା, ସେ ବିଷୟରେ ଆମେ ସମସ୍ତେ ଧ୍ୟାନ ଦେବା। ତ ଏହାପରେ ରାଜ କହିଛନ୍ତି ହେଲେ ମାମା ନା ମୁଁ କହିଲି ନା ରାଜ। ତ ଏହାପରେ ରାଜ ସେଠାରୁ ରାଗିକି ପଳେଇ ଯାଇଛନ୍ତି। ତ ଏହାପରେ ଗାୟତ୍ରୀ କହିଛନ୍ତି ଆମେ ସମସ୍ତଙ୍କୁ ଧ୍ୟାନ ଦେବାକୁ ହେବ ଏ ବିଷୟରେ। ତ ଏପଟେ କ'ଣ ହେଇଛି ନା ଅନୁ ରୁମ୍ରେ ଯାଇକି ବହୁତ ଜୋର ଜୋରରେ ଚିଲେଇକି କାନ୍ଦୁଛନ୍ତି, କହୁଛନ୍ତି ଭଗବାନ କାହିଁକି ମୋର ଏତେ ପରୀକ୍ଷା ନେଉଛ, ମୁଁ ଥକିଗଲିଣି ପ୍ରଭୁ, ମୁଁ ଆଉ ପରୀକ୍ଷା ଦେଇପାରିବିନି। ଆଉ ମୁଁ ଗୋଟେ ସୁନ୍ଦର ସଂସାର ଗଢ଼ିବା ପୂର୍ବରୁ ତାଙ୍କ ସହିତ ସବୁକିଛି ମୋର ଆଶା ଭାଙ୍ଗିରୁଜି ଚୁରମାର ହେଇଗଲା। ଏବେ ମୁଁ କ'ଣ କରିବି, ମୁଁ କେଉଁ ଭରସାରେ ଏଠି ରହିବି, କ'ଣ କରିବି ମୁଁ କହିକି ଯେମିତି ଜୋର ଜୋରରେ କାନ୍ଦିଛନ୍ତି। ରାଜ ସେତିକି ବେଳେ ଆସିଛନ୍ତି। ରାଜ କହିଛନ୍ତି ଆଉ ଅନୁ, ତମ ଭରସା ମୁଁ କେବେ ଭାଙ୍ଗିବାକୁ ଦେବିନି। ତ ଏହାପରେ ଅନୁ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଅନୁ କହିଛନ୍ତି ହେଲେ ରାଜବାବୁ ଏଇଟା କେବେ କେମିତି ଆଉ ସମ୍ଭବ? ତ ରାଜ କହିଛନ୍ତି ଆଉ ତମେ ଅନୁ ମୋ ଉପରେ ଛାଡ଼ିଦିଅ, ତମ ରାଜବାବୁ ଉପରେ ତମର ବିଶ୍ୱାସ ଅଛି ନା? ନା ହେଲେ ରାଜବାବୁ ଆଉ ଏବେ କ'ଣ ହେବ, ସବୁକିଛି ତ ଇଏ ହେଇଗଲା ନା, ମୁଁ ଚାହୁଁନି ସିଏ ଫେରି ଆସିଛନ୍ତି ଆଉ ତାଙ୍କର ଏତେ ସୁନ୍ଦର ସଂସାରଟି ଅଛି, ଆଉ ଏତେ ଦିନ ହେଲାଣି ସେ ତାଙ୍କ ସଂସାରରୁ ଦୂରରେ ଥିଲେ, ଆଉ ମୋ ଲାଗି ତାଙ୍କର କିଛି କ୍ଷତି ହେଉ ମୁଁ ଚାହେଁନି ରାଜବାବୁ। ତ ଏହାପରେ ରାଜ କହୁଛନ୍ତି ହେଲେ ତମେ ତମ କଥା ଭାବୁନ ଅନୁ, ଆଉ ତମେ ମୋ ଉପରେ ସବୁକିଛି ଛାଡ଼ିଦିଅ, ମୁଁ ସବୁକିଛି ଠିକ୍ କରିଦେବି ଅନୁ। ତ ଅନୁ କହୁଛନ୍ତି କ'ଣ ଠିକ୍ ହେବ, ଆଉ କିଛି ବି ଠିକ୍ ହେବନି, ଆପଣ ମୋ କଥା ମାନନ୍ତୁ, ତାଙ୍କ ସହିତ ଆପଣ ଭଲରେ ରୁହନ୍ତୁ ଆଉ ମୋତେ ଏଠୁ ଯିବାକୁ ଦିଅନ୍ତୁ। ତ ଏହାପରେ ରାଜ ତାଙ୍କ ହାତ ଧରିଛନ୍ତି। ଏପଟେ ମୋନା ଆନିସାକୁ ଟାଣି ଟାଣିକି ଆଣି କହୁଛନ୍ତି ଦିଦି ସତ କଥା କହ, ସେ ସ୍ତ୍ରୀ ଲୋକ ଜଣକ କିଏ? ତ ଏହାପରେ ଆନିସା କହୁଛନ୍ତି ମୁଁ କେମିତି କହିବି ସେ କିଏ, ସମସ୍ତେ ତ ଦେଖୁଛ ସେ ରିୟା ବୋଲିକି। ତ ଏହାପରେ ମୋନା କହୁଛନ୍ତି ହେଲେ ତୁ ତ ତାଙ୍କୁ ମାରି ଦେଇଥିଲୁ ନା, ଆଉ ସେ ହେଲେ ସେ କି ବଞ୍ଚିଲେ କେମିତି, ମୋତେ ସତ କଥା କହ ସେଦିନ ସବୁ କ'ଣ ହେଇଥିଲା? ତ ଆନିସା କହୁଛନ୍ତି ସେଦିନ ତାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା, ଆଉ ତାପରେ ରାଜ ତାଙ୍କୁ ହସ୍ପିଟାଲକୁ ନେଇଯାଇଥିଲେ, ଡକ୍ଟର ସେଠି ତାଙ୍କୁ ଡେଡ଼୍ ଘୋଷଣା କରିଥିଲେ। ତ ଅନ୍ତିମ ସଂସ୍କାର କରିକି ରାଜ ଘରକୁ ଫେରିଥିଲେ, କିନ୍ତୁ ଆମେମାନେ କେହି ବି ତାଙ୍କ ବଡ଼ିକୁ ଦେଖିନଥିଲୁ। ତ ସେଇଥିପାଇଁ ବୋଧେ ରାଜ ବିଶ୍ୱାସ ହିଁ କରିପାରୁନାହାନ୍ତି ସେ ରିୟା ବୋଲିକି। ତ ଏହାପରେ ମୋନା କହୁଛନ୍ତି ହେଲେ ଏଇଟା କେମିତି ସମ୍ଭବ, ଆଉ ଅନୁ ଏବେ ଅନୁଙ୍କର ଅବସ୍ଥା କ'ଣ ହେବ ତୁ ବୁଝିପାରୁଛୁ ତ, ଅନୁ କ'ଣ କରିବେ ଏବେ? ନା ସେଇଆ ମୁଁ ବି ଭାବୁଛି। ତ ମୋନା କହୁଛନ୍ତି ଏ ଘରେ ସିଏ କ'ଣ ଆଉ ରହିପାରିବେ? ତ ଆନିସା କହୁଛନ୍ତି ଆଉ ଏ ଘରୁ ସେ ଯିବା କଥା କହନି ତୁ, ରାଜଙ୍କ ଭାବୁଛୁ କ'ଣ ଅବସ୍ଥା ହେବ। ତ ଏପଟେ ରାଜ କହିଛନ୍ତି ଅନୁ ତାଙ୍କୁ ପୁରା କୋଳେଇ ନେଇଛନ୍ତି, କହିଛନ୍ତି ତମେ ଜାଣିପାରୁଛ ଆରିଆନ ଛୋଟ ପିଲାଟା, ସିଏ ତାଙ୍କୁ ରିଷି ଭାବୁଛନ୍ତି, ଯଦି ସିଏ ସବୁ ସତ କଥା କହିଦିଏ ତାହେଲେ? ତ ଏହାପରେ ଅନୁ କହୁଛନ୍ତି ସେଥିପାଇଁ ତ ମୁଁ କହୁଛି ନା ଆପଣ ତାଙ୍କ ସହିତ ସଂସାର କରନ୍ତୁ। ତ ରାଜ କହୁଛନ୍ତି ଏଇଟା କେମିତି ହେବ, ତମ ପ୍ରତି ମୁଁ ଅନ୍ୟାୟ କରିପାରିବିନି, ଆଉ ମୁଁ ସବୁକିଛି ଠିକ୍ କରିଦେବି କହିକି ତାଙ୍କୁ କୋଳେଇ ନେଇଛନ୍ତି। ଆଉ ଅନୁ କାନ୍ଦିବାକୁ ଲାଗିଛନ୍ତି। ଏପଟେ ଆରିଆନ ସହିତ ଯେତେବେଳେ ରିୟା ଆସୁଛନ୍ତି, ରିୟା କହୁଛନ୍ତି ଆଉ କୁଆଡ଼େ ଗଲେ, ଚାରିଆଡ଼େ ତ ମୁଁ ଖୋଜି ସାରିଲିଣି, କେଉଁଠି ବି ସେ ନାହାନ୍ତି। ଆରିଆନ କହୁଛନ୍ତି ମୁଁ ଜାଣିଛି ସେ କେଉଁଠି ଅଛନ୍ତି। ନା କେଉଁଠି? ନା ହେଇ ଆସୁନ ମୋ ସହିତ। ତାପରେ ସେ ତାଙ୍କୁ ନେଇକି ଯାଉଛନ୍ତି। ଏପଟେ ଆନିସା ମୋନା କହୁଛନ୍ତି, ମୋନା କହୁଛନ୍ତି ଦିଦି ସେ ତ ଅନୁଙ୍କ ରୁମ୍ ଆଡ଼କୁ ଯାଉଛନ୍ତି, ଏବେ ଆମେ କ'ଣ କରିବା? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।